୫ କେଜି ଚାଉଳ କାଟି କେନ୍ଦ୍ର ଗରିବ ପେଟକୁ ଲାତ ମାରିଛି କହି ପୁଣି ଅସନ୍ତୋଷ ପ୍ରକାଶ କଲେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ କେନ୍ଦ୍ର ଶୁଣୁନାହିଁ ବୋଲି କହି ଅସନ୍ତୋଷ ଝାଡ଼ିଛନ୍ତି ଯୋଗାଣ ମନ୍ତ୍ରୀ। ଏନେଇ ଗୃହରେ କଥା କଟାକଟି ହୋଇଛନ୍ତି ବିଜେପି ଏବଂ ବିଜେଡିର ସଦସ୍ୟ। ସବୁ ରାଜ୍ୟ ସହିତ ଏଫ୍ସିଆଇର ବୁଝାମଣା ହୋଇଛି। ବଳକା ଚାଉଳ ଏଫ୍ସିଆଇ ନେବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଗୁଁ ଚାଉଳ ଆଡଜଷ୍ଟ କରାଯାଉଥିଲା, କିନ୍ତୁ ଯୋଜନା ବନ୍ଦ ହେବା ପରେ ଚାଉଳ ବଳକା ରହୁଛି।
୫ କେଜି ଚାଉଳ ଯେଉଁ ଗରିବ ଲୋକଙ୍କର କାଟିଦେଲେ, ସିଏ ଗୋଟିଏ ପଟରେ ଗରିବ ଲୋକଙ୍କୁ ହଇରାଣ ହରକତ କରାଗଲା, ସେ ସମ୍ପର୍କରେ ଆମେ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ନେଉଛୁ ତାକୁ ରିଷ୍ଟୋର କରିବା ପାଇଁ।
କେନ୍ଦ୍ରକୁ ବିଭାଗ ମଧ୍ୟ ଚିଠି ଲେଖିଛି ଯେ ଯୋଜନା ଜାରି ରହୁ, କାରଣ କରୋନା ସ୍ଥିତି ଏବେ ବି ଅଛି।
ଏବଂ ଦ୍ୱିତୀୟ କଥା ମଧ୍ୟ ପ୍ୟାଡି ପ୍ରୋକ୍ୟୁରମେଣ୍ଟର ସାର୍ ମଧ୍ୟ ସମସ୍ୟା ହେବ।
ଯଦି ବଳକା ଚାଉଳ ଏଫ୍ସିଆଇ ନେବ ନାହିଁ, ତେବେ ଧାନ କିଣାରେ ବାଧା ସୃଷ୍ଟି ହେବ। 20 ଲକ୍ଷ ମେଟ୍ରିକ୍ ଟନ୍ ବଳକା ରହିଛି। ସେହିପରି ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ମଧ୍ୟ କେନ୍ଦ୍ର ଦେଉନାହିଁ। ବିଧାନସଭାର ସର୍ବସହମତି ପ୍ରସ୍ତାବ ପାରିତ ମଧ୍ୟ କେନ୍ଦ୍ର ଗ୍ରହଣ କରିନାହିଁ ବୋଲି ମନ୍ତ୍ରୀ ଅସନ୍ତୋଷ ଝାଡ଼ିଛନ୍ତି।
ନିଷ୍ପତ୍ତି ନେଇପାରିବେ ଯାହା ନେବା କଥା, କିନ୍ତୁ ୫ କେଜି ଚାଉଳ ଯେଉଁ ଗରିବ ଲୋକଙ୍କର କାଟିଦେଲେ, ସିଏ ଗୋଟିଏ ପଟରେ ଗରିବ ଲୋକଙ୍କୁ ହଇରାଣ ହରକତ କରାଗଲା, ସେ ସମ୍ପର୍କରେ ଆମେ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ନେଉଛୁ ତାକୁ ରିଷ୍ଟୋର କରିବା ପାଇଁ। ଏବଂ ଦ୍ୱିତୀୟ କଥା ମଧ୍ୟ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ସାର୍ ମଧ୍ୟ ସମସ୍ୟା ହେବ। 24 ଲକ୍ଷ ମେଟ୍ରିକ୍ ଟନ୍ ଯଦି ଷ୍ଟେଟ୍ କନଜମ୍ପସନ୍ ହେଲା, ତେବେ ସାର୍ 20 ଲକ୍ଷ ମେଟ୍ରିକ୍ ଟନ୍ ବର୍ତ୍ତମାନ ଲେଫ୍ଟ ଆଉଟ୍ ରହିଯାଉଛି। ସେ 20 ଯେଉଁ ପଡ଼ି ରହିଲା ଚାଉଳ ଏଠି ରହିବ, ଏଫ୍ସିଆଇ ନେବନି, ତାର ସାର୍ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଇମ୍ପାକ୍ଟ ମଧ୍ୟ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଉପରେ ସିଧାସଳଖ ଭାବରେ ପଡ଼ୁଛି।